ଚିତ୍ର ଆମେ ଦେଖାଉଛୁ ବିଜୟଲକ୍ଷ୍ମୀ, ଯୋଉଠି ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜନାଥ ସିଂ, ଭୂପେନ୍ଦ୍ର ସିଂ ଯାଦବ, ଭୂପେନ୍ଦ୍ର ଯାଦବ ବି ଅଛନ୍ତି, ଏଥିସହିତ ମୋହନ ମାଝୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ୟା ଭିତରେ ମନମୋହନ ସାମଲ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏ ସମସ୍ତଙ୍କୁ ଆପଣ ଦେଖାଉଛନ୍ତି, ଯୋଉଠି ପ୍ରସ୍ତାବ ରଖୁଛନ୍ତି, ଦାବି ରଖୁଛନ୍ତି, ସରକାର ଗଢ଼ିବେ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହୁଛି।
ନିହାତି ସୁଶ୍ରୀ, ଗୋଟେ ଯେମିତି ଆମେ ଆଲୋଚନା କରିଥିଲେ ଯେ ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଆମେ କହିପାରିବା, କାରଣ 24 ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ଯଦିଓ 2009ରେ ମେଣ୍ଟ ଭାଙ୍ଗିଥିଲା ବିଜେଡି ବିଜେପି ମଧ୍ୟରେ, ତା ପରଠୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରୟାସ କରିଥିଲେ ଆଉ ଲଗାତାର ପ୍ରୟାସ, କିନ୍ତୁ ଏଥର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପାଇଁ ବିଜୟ ହେଲା ବା ଗୋଟେ କହିପାରିବା ଯେ ତାଙ୍କ ପାଇଁ ଏ ପ୍ରସଙ୍ଗ ଗୋଟେ ତାଙ୍କୁ ବିଜୟ ଆଣିଦେଲା। ଆଉ ପରବର୍ତ୍ତୀ ସମୟରେ ଆଜି ସରକାର ଗଢ଼ିବାର ସୁଯୋଗ ସେମାନଙ୍କୁ ମିଳିଛି ଏବଂ ଖୁସି କେତେ ଅଛନ୍ତି ସବୁ ନେତା ସ୍ପଷ୍ଟ ଭାବରେ ମୁହଁରେ ବାରି ହେଇ ପଡୁଛି। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏକି ଆସନ୍ତାକାଲି ଶପଥ ନେବେ, ରାଜ୍ୟପାଳଙ୍କ ନିକଟକୁ ଯାଇଛନ୍ତି, ଦାବି ଜଣାଇବେ ସରକାର ଗଠନ ପାଇଁ, ଯାହାକି ତାଙ୍କ ପାଖରେ ଯେଉଁ ସରକାର ଗଠନ ନେଇ ଦାବି ଜଣାଇବେ ସମର୍ଥନ ରହିଛି ବୋଲି। ତ ଏହାରି ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଗୋଟିଏ କଥା, ଯାହା ରାଜଭବନରୁ ଆମେ ଦେଖୁଛୁ, ରାଜ୍ୟପାଳ ମଧ୍ୟ ରହିଛନ୍ତି, ମୋହନ ମାଝୀ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ଯେଉଁ ନେତୃବୃନ୍ଦ ସେମାନେ ମଧ୍ୟ ରହିଛନ୍ତି। ତ ଏ ନେଇକି ବର୍ତ୍ତମାନ ଏ ସମୟକୁ ହୁଏତ ଗୋଟେ ଦୀର୍ଘ ବର୍ଷର ଅପେକ୍ଷା ବୋଲି କହିପାରିବା ଭାରତୀୟ ଜନତା ପାର୍ଟିର, ନା କ'ଣ ସୁଶ୍ରୀ?
ନିହାତି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ମନମୋହନ ସାମଲ, ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ମନମୋହନ ସାମଲ, ଏଥିସହିତ ମୋହନ ମାଝୀ, ତମାମ ଯେଉଁମାନେ ଏଥର ଓଡ଼ିଶାରେ ନିର୍ବାଚନକୁ ଯେଉଁମାନେ ଆଗକୁ ନେବାରେ ଜଣେ ଜଣେ କର୍ଣ୍ଣଧାର ଥିଲେ କି କିଭଳି ଭାରତୀୟ ଜନତା ପାର୍ଟି ଜିତିବ, ତମାମ ରଣନୀତି ପ୍ରସ୍ତୁତ କରିଥିଲେ ଓଡ଼ିଶା ପାଇଁ, ସେ ତମାମ ନେତାଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଏବଂ ଏ ପ୍ରକ୍ରିୟା କି ଓଡ଼ିଶାରେ ନୂଆ ସରକାର ଗଠନ ହେବ, ସେଥିପାଇଁ ଦାବି ଉପସ୍ଥାପନ କରିବାକୁ ଯାଇଛନ୍ତି। 78 ବିଧାୟକ ଭାରତୀୟ ଜନତା ପାର୍ଟିର, 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ରହିଛି, 81 ବିଧାୟକଙ୍କର ଯେଉଁ ସମର୍ଥନ ରହିଛି ସେ ସମର୍ଥନ ସହିତ ଯାଇ ପହଞ୍ଚିଛନ୍ତି ରାଜଭବନରେ। ରାଜ୍ୟପାଳ ଉପସ୍ଥିତ ଅଛନ୍ତି ଏବଂ ଭୂପେନ୍ଦ୍ର ଯାଦବ, ରାଜନାଥ ସିଂ, ମୋହନ ମାଝୀ, ମନମୋହନ ସାମଲ ତମାମ ନେତାଙ୍କୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ। ଏବଂ ମୋହନ ମାଝୀ ଯିଏକି କେନ୍ଦୁଝରରୁ ଚାରି ଚାରି ଥର ବିଧାୟକ ରହିଥିଲେ, ସରକାରୀ ଦଳର, କ୍ଷମା କରିବେ, ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଗୁରୁ ଦାୟିତ୍ୱ, ବଡ଼ ଦାୟିତ୍ୱ ଦିଆଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁରେ ମୋହର ମାରିଛନ୍ତି ସମସ୍ତେ ଏବଂ ସହମତି ପ୍ରକାଶ କରିଛନ୍ତି କି ମୋହନ ମାଝୀ ହିଁ ଏଥର ମୁଖ୍ୟମନ୍ତ୍ରୀ ହେବେ। ଏବଂ ଆସନ୍ତାକାଲି ସେ ସମୟ ଆସୁଛି ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁ ସମୟରେ 5ଟା ସମୟରେ ଶପଥ ଗ୍ରହଣର ଉତ୍ସବ ରହିବ ଏବଂ ସମସ୍ତଙ୍କୁ ଏଥିରେ ସାମିଲ ହେବା ପାଇଁ ମଧ୍ୟ ମନମୋହନ ସାମଲ କିଛି ସମୟ ପୂର୍ବରୁ ଯେଉଁ ପ୍ରେସମିଟ୍ କରିଥିଲେ ସେ ଅପିଲ କରିଥିଲେ। ଏଥିସହିତ ଆଉ ଗୋଟେ ବଡ଼ କଥା କହିଲେ ବିଜୟଲକ୍ଷ୍ମୀ କି ଲୋକସଭା ଭବନକୁ ଯିବା ପାଇଁ ସାମ୍ବାଦିକମାନେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ନେଇ ମଧ୍ୟ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ, ସେ କଥା ମଧ୍ୟ କହୁଛନ୍ତି। ଏବଂ ଆସନ୍ତାକାଲି ପାଇଁ
ନିହାତି 13 ତାରିଖରୁ ଯାହାକି ଖୋଲିବ ବୋଲି କୁହାଯାଇଛି, କାରଣ ଆସନ୍ତାକାଲି ସୁଶ୍ରୀ 12 ତାରିଖ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଲୋକସଭା ଭବନ ଯାହାକି ସାମ୍ବାଦିକଙ୍କ ପାଇଁ ଖୋଲାଯିବ। କିନ୍ତୁ ଧୀରେ ଧୀରେ ଦେଖନ୍ତୁ ଯେଉଁ କୁହାଯାଇଥିଲା ଗୋଟେ ପ୍ରତିଶ୍ରୁତି, ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ କିଛି ପ୍ରତିଶ୍ରୁତି ଆମେ ଦେଖୁଛୁ ଏବଂ ଆଗକୁ ଯାଇକି ଏ ପ୍ରତିଶ୍ରୁତି ଯେଉଁଗୁଡ଼ିକ ଦେଇଛି ଭାରତୀୟ ଜନତା ପାର୍ଟି ତାହା କେତେ ଦୂର ପୂରଣ ହେଉଛି। କିନ୍ତୁ ଏହାର ଭିତରେ ଯେଉଁ କଥା ଆମେ କହୁଥିଲୁ ଯେ ଇଏ ସମୟକୁ ଗୋଟେ ଦୀର୍ଘ ବର୍ଷ ହେଲା ଅପେକ୍ଷା ରହିଥିଲା, ଆଉ 2024ରେ କିନ୍ତୁ ଚିତ୍ର ବଦଳିଗଲା। 2009ରେ ମେଣ୍ଟ ଭାଙ୍ଗିଥିଲା, ଆଉ 2024ରେ ଏକାକୀ ତା ପରଠୁ ଉଭୟ ଦଳ ନିର୍ବାଚନ ମଧ୍ୟ ଲଢ଼ି ଆସୁଥିଲେ, କିନ୍ତୁ 2024ରେ ଗୋଟେ ଦୀର୍ଘ ବର୍ଷର ସଫଳତା ବର୍ତ୍ତମାନ ସମୟରେ ମିଳିଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା ରହିଛନ୍ତି, କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ସେ ମଧ୍ୟ ଆସି ପହଞ୍ଚନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବିଜେପି ନେତା ମଧ୍ୟ ଆସୁଛନ୍ତି। ଯେଉଁ କଥା ଆମେ କହୁଥିଲେ 78 ବିଜେପି ନେତା ଏବଂ ଆଉ 3 ଜଣ ସ୍ୱାଧୀନ ବିଧାୟକ, ଟୋଟାଲ 21 ଜଣ ଯେଉଁମାନେ ବିଧାୟକ ରହିଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି ରାଜଭବନରେ। ତେବେ ଯେଉଁ 3 ଜଣ ସମର୍ଥନ କଥା ଆମେ କହୁଛେ, ସେଇ 3 ଜଣ ବିଜେପିରୁ ଟିକେଟ ପାଇନଥିଲେ, ଯାହାଫଳରେ ସ୍ୱାଧୀନରେ ଲଢ଼ିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ବିଜେପିକୁ ସମର୍ଥନ ଦେଉଛନ୍ତି। ଆଉ ଏହାରି ଭିତରେ ଇଏ ହେଉଛି ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ରାଜଭବନ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାୟକମାନେ ମଧ୍ୟ ରହିଛନ୍ତି, ନେତା ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ରହିଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏହା ବାଦ ଯେଉଁ ଓଡ଼ିଶା ଦାୟିତ୍ୱରେ ଯେଉଁ ପ୍ରଭାରୀମାନେ ଥିଲେ ସେ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟେ ଇଏ ଯେଉଁ ଦୀର୍ଘ ବର୍ଷର ଯେଉଁ ଇଚ୍ଛା, ଯେଉଁ ତାଙ୍କ ଭିତରେ ଯେଉଁ ଅପେକ୍ଷା ରହିଥିଲା, ସେ ଅପେକ୍ଷାର ଅନ୍ତ ତ କହିପାରିବାନି, କିନ୍ତୁ ସେ ଅପେକ୍ଷାର ଗୋଟିଏ ପାହାଚରେ ଆସି ସେମାନେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି।
ନିହାତି ଅପେକ୍ଷା ଥିଲା,
ସୁଶ୍ରୀ,
ନିହାତି, ଏବଂ ଆସନ୍ତାକାଲି ଶପଥ ନେବେ, କିନ୍ତୁ ତା ପୂର୍ବରୁ ଇଏ ହେଉଛନ୍ତି ସେ ପ୍ରମୁଖ ଚେହେରା ଯାହାଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ ମାଧ୍ୟମରେ, ଯେଉଁମାନେ ବର୍ତ୍ତମାନ ଦାବି ନେଇ ଯାଇଛନ୍ତି ରାଜଭବନକୁ। ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ମୋହନ ମାଝୀ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପ୍ରଭାତୀ ପରିଡ଼ା ଅଛନ୍ତି, କେଭି ସିଂଦେଓ ଅଛନ୍ତି। ଏବଂ ଆଜି ଆମେ ଦେଖିଲୁ କି ବଡ଼ ନିଷ୍ପତ୍ତି ନିଆଗଲା। ଅପେକ୍ଷା ଥିଲା କି କିଏ ମୁଖ୍ୟମନ୍ତ୍ରୀ ହେବେ। ମୋହନ ମାଝୀ କେନ୍ଦୁଝର ଚାରି ଚାରି ଥର ବିଧାୟକ, ତାଙ୍କ ନାଁ ଉପରେ ବିଜେପି ନେତୃତ୍ୱ ମୋହର ମାରିଥିଲେ ଏବଂ ବର୍ତ୍ତମାନ ସରକାର ଗଢ଼ିବାର ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜନାଥ ସିଂଙ୍କୁ ଉତ୍ତରୀୟ ପିନ୍ଧାଉଛନ୍ତି ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ। ଏଥିସହିତ ଏ ପ୍ରକ୍ରିୟା ଉପରେ ଆମେ ଦେଖୁଛୁ କି ଯୋଉଠି ମୋହନ ମାଝୀଙ୍କ ନାଁ ସମସ୍ତଙ୍କୁ ଚକିତ କରିଥିଲା କି ମୋହନ ମାଝୀଙ୍କ ନାଁକୁ ନେଇକି ଯଦିଓ ଚର୍ଚ୍ଚା ଥିଲା, ଚର୍ଚ୍ଚାରେ ଆହୁରି ଅନେକ ନେତା ବି ଥିଲେ, ବଡ଼ ବଡ଼ ନେତା ଥିଲେ ଯାହାଙ୍କ ନାଁ ସବୁଠୁ ଆଗରେ ଥିଲା, କିନ୍ତୁ ବାଜି ମାରିଥିଲେ ମୋହନ ମାଝୀ। ଏବଂ ବିଜୟଲକ୍ଷ୍ମୀ, ସରପଞ୍ଚରୁ କ୍ୟାରିୟର ଆରମ୍ଭ କରିଥିଲେ ମୋହନ ମାଝୀ। ଦିନେ ସରପଞ୍ଚ ଥିଲେ ଏବଂ କେନ୍ଦୁଝରରୁ ସରପଞ୍ଚରୁ କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ଆଜି 2024ରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସନ୍ତାକାଲି ଶପଥ ନେବେ ଏବଂ ଚାରି ଚାରି ଥର 2009, 2000 ମସିହା, 2009, 2019 ଆଉ 2024ରେ ଲଗାତାର ଚାରିଥର ସେ କେନ୍ଦୁଝରରୁ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ଏବଂ ବିଜେପିର ଯେତେବେଳେ ବଡ଼ ଦାୟିତ୍ୱ କଥା କୁହାଯାଏ, ଗୁରୁ ଦାୟିତ୍ୱ କଥା କୁହାଯାଏ, ସେ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି ମୋହନ ମାଝୀଙ୍କ ଉପରେ। ମୁଖ୍ୟମନ୍ତ୍ରୀ ପଦରେ ସେ ଆସନ୍ତାକାଲି ଅଳଙ୍କୃତ ହେବେ ଏବଂ ଏ ବଡ଼ ଦାୟିତ୍ୱ ଭିତରେ ଆମେ ଦେଖୁଛୁ କି ଯେତେବେଳେ ବିରୋଧୀ ସାମ୍ନାରେ ମଜବୁତ ରହିଛନ୍ତି ବିଜୟଲକ୍ଷ୍ମୀ, 51ଟି ସିଟ୍ ଯାଇଛି ବିଜେଡିକୁ ଏବଂ ସାମ୍ନାରେ ଏକ ସଶକ୍ତ ବିରୋଧୀ ଅଛନ୍ତି ଯିଏକି 24 ବର୍ଷ ଧରି ସତ୍ତାରେ ଥିଲେ, ତାଙ୍କୁ ସାମ୍ନା କରିବାକୁ ଯାଉଛନ୍ତି ଏବଂ ସାମ୍ନାରେ ଅଛନ୍ତି ଜଣେ ଟାଣୁଆ ନେତା, ଆଦିବାସୀ ନେତା, କେନ୍ଦୁଝରରୁ ଆସିଛନ୍ତି ଏବଂ ଯୋଉଠି ଲଗାତାର ସେ ନିର୍ବାଚିତ ହେଇଥିଲେ ବିଧାୟକ ଭାବେ, ବିଧାନସଭାରେ ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ବିଧାୟକ ଭାବେ, ତାଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଓଡ଼ିଶାର ଶାସନ ଭାର ସମ୍ଭାଳିବାର।
ନିହାତି। ଆଉ ଗୋଟିଏ ଜିନିଷ ସୁଶ୍ରୀ, ଯଦି ଦେଖିବା ଆମେ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜଣେ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ଜଣେ ଉପକୂଳ ଓଡ଼ିଶାର, ଜଣେ ଆଭ୍ୟନ୍ତରୀଣ ଓଡ଼ିଶାର। ତ ଯଦି ଆମେ ତିନୋଟି କୋଣକୁ ଦେଖିବା ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭାବି ଚିନ୍ତିକି ନାଁ ଉପରେ ସବୁ ମୋହର ମରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେମିତି ପୂର୍ବରୁ ମଧ୍ୟ ଯେହେତୁ ସେ ଗୁରୁ ଦାୟିତ୍ୱ ତୁଲାଇ ସାରିଛନ୍ତି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାଙ୍କ ଉପରେ ନଜର ରହିବ। ଆମେ ଦେଖି ସାରିଛୁ ମୋହନ ମାଝୀଙ୍କୁ ପୂର୍ବରୁ ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ଗଣମାଧ୍ୟମରେ ହେଉ ବା ଅନେକ ସମୟରେ ଯେତେବେଳେ ପ୍ୟାନେଲ ଡିସ୍କସନ ବି ହେଇଛି, ସେ ମଧ୍ୟ ସାମିଲ ହେଇଛନ୍ତି ଲାଇଭ୍ ଡିସ୍କସନରେ। ଗୋଟିଏ ପଟେ ରହିଛନ୍ତି ଯେ ଜଣେ ଟାଣୁଆ ନେତା ଏବଂ ଦଳ ପାଇଁ ମଧ୍ୟ ଯଦି ଆପଣ ଦେଖିବେ ଅନେକ ସମୟରେ ତାଙ୍କର ସ୍ୱର ମଧ୍ୟ ଶୁଣିବାକୁ ମିଳେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦଳ ବାଛିଛି ଏବଂ ତାଙ୍କ ନାଁରେ ମୋହର ମାରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଯଦି ଦେଖିବେ କେଭି ସିଂଦେଓଙ୍କ ନାଁ ଏବଂ ପ୍ରଭାତୀ ପରିଡ଼ାଙ୍କ ନାଁ।
ଠିକ ଅଛି, ଆମେ ବିଜୟଲକ୍ଷ୍ମୀ ଆଲୋଚନା କରିବା ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ସରକାର ଗଠନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।